ପାରାଦୀପରେ ଜାତୀୟ କଂଗ୍ରେସକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବାକୁ ଉଦ୍ୟମ ଚଳାଇଛନ୍ତି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ। ବଡ଼ପଡ଼ିଆଠାରେ ରହିଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିବା ସହ ନବନିଯୁକ୍ତ ନଗର କଂଗ୍ରେସ ସଭାପତି କେଦାର ନାଥ ବିଶ୍ୱାଳଙ୍କୁ ସ୍ୱାଗତ କରିଛନ୍ତି ନିରଞ୍ଜନ ନାୟକ।
ଆଜି ଆକ୍ଚୁଆଲି ମୋତେ ସଭାପତି ଭାବରେ ଚୟନ କରିଥିବା ସଭାପତି ପାଇଁ ମୁଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିକୁ ଧନ୍ୟବାଦ ଜଣାଉଛି। ଏବଂ ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ସେମାନେ ସଭାପତି ଭାବରେ ମୋତେ ଗ୍ରହଣ ଏଠି ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଯେଉଁ ମିଟିଂ ଡକାଯାଇଛି, ଆମ କର୍ମୀ ସମ୍ମିଳନୀ ଉପରେ ହେବ। ସମସ୍ତ କମିଟି ଆଜି ଡିକ୍ଲେୟାର କରାଯିବ। ପାରାଦୀପରେ ଆମର ଯେଉଁ ନଗର କଂଗ୍ରେସର ବାକି ଯାହା ସବୁ ପୋଷ୍ଟ ଅଛି, ସବୁ ଯାକ ଡିକ୍ଲେୟାର କରାଯିବ, ଫାଇନାଲ୍ କରାଯିବ। ସେଇଥିପାଇଁ ଏଠି ଡକାଯାଇଛି। ନାହାନ୍ତି, ଦୁଇ ଜଣ ଯାକ ମିଶି ଯାଇଛନ୍ତି। ବର୍ତ୍ତମାନ ବିଜେପି ବିଜେଡ଼ି ମିଶି ସାରିଛନ୍ତି। ତେଣୁ ବିରୋଧୀ ଦଳ ଭୂମିକାରେ ଆମେ ଗ୍ରହଣ କରିବୁ। ଖୁବ୍ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏସବୁ ଇସ୍ୟୁକୁ ନେଇ ଆମେ ଖୁବ୍ ଶୀଘ୍ର ଓହ୍ଲାଇବୁ, ଆନ୍ଦୋଳନକୁ ଓହ୍ଲାଇବୁ।
ଆଗାମୀ ଦିନରେ ତୃଣମୂଳ ସ୍ତରରୁ କିପରି ଦଳକୁ ମଜବୁତ କରାଯିବ ଓ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ହେଉଥିବା ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରାଯାଇ ସାଧାରଣ ଲୋକ କିପରି ନିଜର ମୌଳିକ ହକ୍ ପାଇପାରିବେ, ଏନେଇ ପାରାଦୀପ ନଗର ଜାତୀୟ କଂଗ୍ରେସ ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ବୋଲି ଉଭୟ ନିରଞ୍ଜନ ଓ କେଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ବଡ଼ ଭାଇ ଆମର ଯେଉଁ ଟାଉନ୍ କଂଗ୍ରେସର ସଭାପତି ଭାବେ ମନୋନୀତ କରାଯାଇଥିଲା କେଦାର ଚନ୍ଦ୍ର ବିଶ୍ୱାଳଙ୍କୁ, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିଥିଲୁ। ସେହି ପରିପ୍ରେକ୍ଷୀରେ କେମିତି ଆଗକୁ କେମିତି ଆମର ଅଭିଯାନ ରହିବ, କେମିତି କଂଗ୍ରେସ କ'ଣ କ'ଣ କରିବ, କାମ କେମିତି କାମ କ'ଣ ରହିବ, ସେଥିପାଇଁ ଆଜି ଗୋଟେ କରାହେଇଛି ବନ୍ଧୁ ମିଳନ ପ୍ଲସ୍ ପ୍ରେସ୍ ମିଟ୍ କରିଥିଲୁ ଆଜି। 100% ରହିବ। 19ଟି ୱାର୍ଡ଼ରେ କେମିତି ମାନେ ସେଇ ସରକାର କେମିତି ବିଫଳତା, ଯେଉଁ ଯେଉଁ କମିଟମେଣ୍ଟ କରିଥିଲା, କେମିତି ସେଇଟା କେମିତି କରିପାରୁନି। ଆପଣ ଦେଖନ୍ତୁ, ବର୍ଷା ଦିନରେ କେମିତି ଘରେ ଘରେ ପଶୁଛି, ପାଣି ପଶୁଛି। ଆପଣ ଦେଖିବେ, ଏଠି ଗମନାଗମନର ଅଛି ଅସୁବିଧା ଅଛି, ଏଠି ଶିକ୍ଷାର ଅସୁବିଧା ଅଛି, ଏଠି ମେଡ଼ିକାଲର ଅସୁବିଧା ଅଛି। ଏଠି ଡେଲି ଡେଲି ଗୋଟେ ନା ହେଉଛି ଆକ୍ସିଡେଣ୍ଟ ହେଉଛି। ଏଠି ଆସୁଛନ୍ତି ମନ୍ତ୍ରୀ ଆସୁଛନ୍ତି, କ'ଣ କମିଟମେଣ୍ଟ କରୁଛନ୍ତି ଆପଣ ବି ମାନେ ଜାଣିଛନ୍ତି। ଏଇଟା ସବୁ ଧୂଆଁବାଣ। ଏଟାକୁ ଆମେ ଘୋର ବିରୋଧ କରିବୁ। କେମିତି ସାଧାରଣ ଲୋକ ହକ୍ ପାଇବେ, ତାଙ୍କର ମୌଳିକ ଅଧିକାର କେମିତି ତାଙ୍କୁ ଠିକ୍ ମାନେ ଠିକ୍ ସମୟରେ ତାଙ୍କୁ ମିଳିବ, ସେଥିପାଇଁ ଆମେ ମାନେ ଲଢ଼େଇ ଜାରି ରଖିବୁ।
ବିଗତ ଦିନରେ କଂଗ୍ରେସରୁ ଦୁଇ ଦୁଇ ଥର ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ବରଣ ପରେ ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଥିବା ବାପି ସର୍ଖେଲ ପୁଣି ଥରେ କଂଗ୍ରେସ ମୁହାଁ ହେଉଥିବା ନେଇ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କେଦାର।
ଭାବେ ସେ ନା କଂଗ୍ରେସରେ ଥିଲେ। ଯଦି କଂଗ୍ରେସରେ ଥାନ୍ତେ, କଂଗ୍ରେସ ଅସମୟ ସମୟରେ କଂଗ୍ରେସ ଛାଡ଼ି କାହିଁ ଚାଲି ଯାଇଥାନ୍ତେ? ସିଏ ସ୍ୱାର୍ଥପର, ବେପାର କରିବାକୁ ଆସିଥିଲେ। ବେପାର କଲେ, ତାଙ୍କର ବେପାର ଲାଭ କଲେ, ଲସ୍ କଲେ, ସେ ଆହୁରି ବେପାର ଲାଭ କରିବେ ବୋଲି ଆଉ କେଉଁ ଦଳକୁ ପଳେଇଥିଲେ ସେ।
କହିଛନ୍ତି, ସିଏ ବେପାର କରିବାକୁ ଆସିଥିଲେ, କଂଗ୍ରେସରେ ରହି ନିଜର ବେପାର ବଢ଼ାଇବା ପରେ ବିଜେଡିକୁ ଗଲେ, ବିଜେଡି ହାରିବା ପରେ କଂଗ୍ରେସ ମୁହାଁ ହେଉଛନ୍ତି। ତେଣୁ ବାପି ସର୍ଖେଲଙ୍କୁ ଆଉ କଂଗ୍ରେସରେ ପୁରାଇ ଦେବୁ ନାହିଁ ବୋଲି କହିଛନ୍ତି ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ନାଥ ବିଶ୍ୱାଳ। Bureau report, Paradip exclusive.